କେତେ କେତେ ଲୋକଙ୍କୁ ଏମିତି ଠକିଛନ୍ତି? କେତେ ଲୋକଙ୍କୁ ଠକିଛନ୍ତି?
ଆମେ କାହାକୁ ଠକିନୁ।
ତାହେଲେ କ'ଣ ପାଇଁ କି ଯାଉଛନ୍ତି?
ଆମେ ଠକା ଠକିନୁ।
କେତେ ଟଙ୍କା ଠକିଛନ୍ତି ଆଜି ପର୍ଯ୍ୟନ୍ତ?
ତମେ ସେ ଥାନାରେ ଥାନାରେ ପଚାର।
କାହିଁ ଧରା ଛୁଆଁ ଦଉନଥିଲେ? ଥାନାରେ ବୁଝିବା, ଥାନାରେ ପା ଆପଣଙ୍କୁ ଗିରଫ କରାହଉଛି।
ଗିରଫ କାହିଁ ଗିରଫ କର?
କ'ଣ ପାଇଁ କି ଆପଣ ଗିରଫ ହଉଛନ୍ତି?
କିଏ ଗିରଫ ହେଲା?
ଆପଣ କାହିଁ ଯାଉଛନ୍ତି ଥାନା?
ଆମେ କୋର୍ଟରେ କଥାବାର୍ତ୍ତା।
କୋର୍ଟରେ ଯେ ଆପଣ ଏବେ କାହିଁ ଯାଉଛନ୍ତି?
କିଛି ନାହିଁ, ଯାଅ।
ଏବେ ଥାନାକୁ କ'ଣ ପାଇଁ ଯାଉଛନ୍ତି?
ଯାଉଛୁ, କ'ଣ ପାଇଁ ଯାଉଛୁ? ଆମେ ଯାଉଛୁ।
ଆପଣ ବନ୍ଧା ହେଲେ କ'ଣ ପାଇଁ?
ଆପଣ ଛଡ଼େଇବେ କି?
ବନ୍ଧା କାହିଁ ବନ୍ଧା ହେଲେ ଯେ?
କାହିଁ ବନ୍ଧା ହେଲେ? ମୁଁ ମୋର ପର୍ସନାଲ ବୁଝିବି।
ଆପଣ ପର୍ସନାଲ ବୁଲିଲେ?
ଆଉ
ଥାନାଟା କ'ଣ ଆପଣ ପର୍ସନାଲ ଜାଗା?
ଆଉ?
କୋର୍ଟ ଆପଣଙ୍କ ପର୍ସନାଲ ଜାଗା?
ହଁ। ପର୍ସନାଲ।
ପର୍ସନାଲ ଜାଗା ଆପଣଙ୍କ?
ଘର ରହିଲେନି ଏଠି।
କୁହନ୍ତୁ ଟିକେ।
ମୋ ନାଁ ଚୂଡ଼ାମଣି କିଷାନ।
କ'ଣ ହେଇଛି ଆଜ୍ଞା ଘଟଣା, ଆପଣ କାହିଁକି?
ମୁଁ ଠକେଇ ହେଇଯାଇଛି। ମୋ ପୁଅର ଆଜି ଆସିଷ୍ଟାଣ୍ଟ ଏକ୍ସିକ୍ୟୁଟିଭ ଇଞ୍ଜିନିୟର ସିଭିଲ୍ ଚାକିରି କରିବା ପାଇଁ ମୋତେ ଠକେଇ ହେଇଛି 25,50,000 ଟଙ୍କା। ବୃନ୍ଦାବତୀ ପଟ୍ଟନାୟକ ଆଉ ଆଶିଷ କୁମାର ରାଜପୁତ ଆଉ ରାଜେନ୍ଦ୍ର ରାଜପୁତ ମିଶିକିରି ନେଇଛନ୍ତି। ଏମିତି ଅନେକ ପିଲାଙ୍କଠୁ ବି ଏମିତି ଠକେଇ ହେଇଛି। 15 ବର୍ଷ ହେଲାଣି ମୁଁ ଏ କାମ କରୁଛି ବୋଲି ତା ମା କହିଲା, ମୋ ପୁଅ ବହୁତ ଲୋକଙ୍କୁ ଏଏସ୍ଓ ଚାକିରି, ଓଏସ୍ ଚାକିରି, ଏକ୍ଜିକ୍ୟୁଟିଭ ଚାକିରି କରେଇଦେଲାଣି, ତେଣୁ ତୁମ ପୁଅର ବି ଚାକିରି ହେଇଯିବ, ତେଣୁ ପଇସା ଦିଅ କହିଲା। ମୋଠୁ ଆଉ ତିନି ଜଣ ଯାକ ମିଶିକିରି ଠକେଇକିରି ପଇସା ନେଇଛନ୍ତି। ଏଏସ୍ଓ ଚାକିରି ବି ବହୁତ ଜଣଙ୍କୁ କରେଇଦେଲେଣି, ତୁମର ହେଇଯିବ କହିକି ମୋତେ ଠକିକିରି କନଭିନ୍ସ କରି ପଇସା ନେଇଗଲେ। ମୋର ବିଶ୍ୱାସରେ ମୁଁ ହେଲା ବୋଲି ଦେଇ ଦେଇଥିଲି। ଦେଖିଲା ବେଳେ ମୋତେ ପଇସା ଯଦି ନ କାମ ନ ହେବ, 8 ଦିନ ଭିତରେ ଫେରାଇ ଦେବେ ବୋଲି କହିଥିଲେ। 8 ଦିନ ଭିତରେ ଯେତେବେଳେ କାମ ହେଲାଣି, ମୁଁ ମାଗିଲି, ମୋତେ ସେଠୁ ବୋଲେ ପଇସା ମିଳିବନି। ତ ଓଲଟା ମୋତେ ମାରି ଗୋଡ଼େଇଲେ, ଧକ୍କା ମାରିଛନ୍ତି ଆଉ ବେଶୀ ହରି ବୋଲି ମୋତେ ଗାଳି ଗୁଲଜ କରିଛନ୍ତି, ଗାଳି କରିଛନ୍ତି। ଆଉ ଯଦି ପଇସା ମାଗିବୁ, ମୁଁ ତୋତେ ଜୀବନରେ ମାରିଦେବି, ଗୁଳି କରି ଫାୟାରିଂ କରି ମାରିଦେବି ବୋଲି କହିଛନ୍ତି। ପାଞ୍ଚଟା ଚାରିଟା ମାରିଛି, ତୋତେ 5 ନମ୍ବରରେ ମାରିଦେବି ବୋଲି ମୋତେ କହିଛନ୍ତି। ଏମିତି ବହୁତ ପିଲାଙ୍କୁ ସେ ମାରିଛି, ପଇସା ନେଇଯାଉଛି ଆଉ ପଇସା ମାଗିଲେ ଲୋକଙ୍କୁ ମାରିଦେଉଛି। ତେଣୁ ଏଇଭଳି ଆମେ ଭୟଭୀତ ହେଇକି ଥାନାରେ ଆସିଥିଲୁ। ଯାହା ହଉ, ପୋଲିସର ସହାୟତାରେ ଆମେ ଆଜି ତାଙ୍କୁ ଦୀର୍ଘ ଦିନ ପରେ, ଆଜି ଦୀର୍ଘ ଦିନ ପରେ ତାଙ୍କୁ ଆରେଷ୍ଟ କରାହେଇଛି। ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ହେଇଛି। ତଥାପି ଆମେ ଟଙ୍କାଟେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପାଇନୁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ବହୁତ ଦୁଃଖରେ ଅଛୁ। ଦୁଇ ଜଣଙ୍କ କୋର୍ଟ ଫରୱାର୍ଡ଼ ହେଇଛି ଆଉ ଲେଡ଼ିଜ୍ଟାକୁ ଛାଡ଼ି ଦେଇଛନ୍ତି। ବୃନ୍ଦାବତୀ ପଟ୍ଟନାୟକ ଲେଡ଼ିଜ୍ଟାକୁ ଚାକିରି କରୁଛି ବୋଲି ତାକୁ ଛାଡ଼ି ଦେଇଛନ୍ତି।
କ'ଣ ପାଇଁ କି ଆପଣ ଏମିତି କରୁଥିଲେ ଚାକିରି ଦେବା ନାଁରେ?
ଯିଏ କହୁଛି ତାକୁ କହୁନାହାନ୍ତି, ଆମକୁ କାହିଁ କହୁଛନ୍ତି?
ଯିଏ ଆପଣ କ'ଣ ପାଇଁ କି ଚାକିରି ଦେବା ନାଁରେ କ'ଣ ପାଇଁ ଠକେଇ କରୁଛନ୍ତି?
ତାକୁ କୁହନ୍ତୁ, ଚାଲ ଚାଲ। ଠକେଇ ଆମେ ଜାଣିଛନ୍ତି କି?
ଆପଣ କ'ଣ ପାଇଁ ଠକେଇ କରୁଛନ୍ତି? ଆପଣଙ୍କୁ ପୋଲିସ କାହିଁ ବାନ୍ଧିଛି ତାହେଲେ?
କାହିଁ ବାନ୍ଧି ସେଟା ଆମେ କୋର୍ଟରେ କହିବୁ।
ପୋଲିସ କାହିଁ ବାନ୍ଧିଛି ଆପଣଙ୍କୁ? ପୋଲିସ କ'ଣ ପାଇଁ ଆପଣଙ୍କୁ ବାନ୍ଧିଛି?
ପୋଲିସ ସେ କୋର୍ଟରେ କହିବ ହେଲା।
ଆପଣଙ୍କୁ ତାହେଲେ ପୋଲିସ ମନକୁ ବାନ୍ଧିଦେଲା ଏମିତି?
ବାନ୍ଧିଲାନି ବୋଲେ ଆପଣମାନେ କ'ଣ କରିବେ? ଆପଣ ସେଟା ଆପଣ ପଚାରୁନାହାନ୍ତି।
ବାନ୍ଧିଲା କାହିଁକି ପୋଲିସ ଆପଣଙ୍କୁ? ଆପଣଙ୍କୁ କାହିଁ ବାନ୍ଧିଲା ପୋଲିସ?
ଚାଲ।
ଆପଣଙ୍କୁ କାହିଁ ବାନ୍ଧିଲା ପୋଲିସ?
କାହିଁ ବାନ୍ଧିଲା ସେ ପୋଲିସ ପଚାର।
ପୋଲିସକୁ କାହିଁ ବାନ୍ଧିଲା କହୁନାହାନ୍ତି ଆପଣ? କ'ଣ ପାଇଁ ଆପଣ କେତେ ଟଙ୍କା ଠକିଛନ୍ତି?
ମୁଁ ଠକିଛି କ'ଣ ସେଟା କୋର୍ଟରେ କଥା।
କେତେ ଲକ୍ଷ ଟଙ୍କା ନେଇଛନ୍ତି ଆପଣ?
କୋର୍ଟରେ କଥାବାର୍ତ୍ତା।
କୋର୍ଟରେ କଥା ଯେ ଆପଣ ନାଇଁ, ଆପଣ ତାହେଲେ କେତେ ଲୋକଙ୍କୁ ଏମିତି ନେଇଛନ୍ତି?
ଆପଣ ଦେବେ କି ପଇସା? ଆଉ କୋର୍ଟରେ କଥାବାର୍ତ୍ତା।
କେତେ କେତେ ଲୋକଙ୍କୁ ଏମିତି ଠକିଛନ୍ତି?
କୋର୍ଟରେ କଥାବାର୍ତ୍ତା।
କେତେ ଲୋକଙ୍କୁ ଠକିଛନ୍ତି?
ଆମେ କାହାକୁ ଠକିନୁ।
ତାହେଲେ କ'ଣ ପାଇଁ କି ଯାଉଛନ୍ତି?
ଆମେ ଠକା ଠକିନୁ।
କେତେ ଟଙ୍କା ଠକିଛନ୍ତି ଆଜି ପର୍ଯ୍ୟନ୍ତ?
ତମେ ସେ ଥାନାରେ ଥାନାରେ ପଚାର।
କାହିଁ ଧରା ଛୁଆଁ ଦଉନଥିଲେ? ଥାନାରେ ବୁଝିବା, ଥାନାରେ ପା ଆପଣଙ୍କୁ ଗିରଫ କରାହଉଛି।
ଗିରଫ କାହିଁ ଗିରଫ କର?
କ'ଣ ପାଇଁ କି ଆପଣ ଗିରଫ ହଉଛନ୍ତି?
କିଏ ଗିରଫ ହେଲା?
ଆପଣ କାହିଁ ଯାଉଛନ୍ତି ଥାନା?
ଆମେ କୋର୍ଟରେ କଥାବାର୍ତ୍ତା।
କୋର୍ଟରେ ଯେ ଆପଣ ଏବେ କାହିଁ ଯାଉଛନ୍ତି?
କିଛି ନାହିଁ, ଯାଅ।
ଏବେ ଥାନାକୁ କ'ଣ ପାଇଁ ଯାଉଛନ୍ତି?
ଯାଉଛୁ, କ'ଣ ପାଇଁ ଯାଉଛୁ? ଆମେ ଯାଉଛୁ।
ଆପଣ ବନ୍ଧା ହେଲେ କ'ଣ ପାଇଁ?
ଆପଣ ଛଡ଼େଇବେ କି?
ବନ୍ଧା କାହିଁ ବନ୍ଧା ହେଲେ ଯେ?
କାହିଁ ବନ୍ଧା ହେଲେ? ମୁଁ ମୋର ପର୍ସନାଲ ବୁଝିବି।
ଆପଣ ପର୍ସନାଲ ବୁଲିଲେ?
ଆଉ
ଥାନାଟା କ'ଣ ଆପଣ ପର୍ସନାଲ ଜାଗା?
ଆଉ?
କୋର୍ଟ ଆପଣଙ୍କ ପର୍ସନାଲ ଜାଗା?
ହଁ। ପର୍ସନାଲ।
ପର୍ସନାଲ ଜାଗା ଆପଣଙ୍କ?
ଘର ରହିଲେନି ଏଠି।
ମାନେ ମର୍ଡର କରୁଛନ୍ତି ଏମାନେ।
ଆପଣ
ଭାଗ୍ୟବଶ ମୁଁ ବଞ୍ଚିଗଲି। ମାନେ ମର୍ଡର କରୁଛନ୍ତି ଏମାନେ। ବହୁତ ପିଲାଙ୍କୁ ମର୍ଡର କରିଛନ୍ତି, ବହୁତ ପିଲାଙ୍କ ଲାଇଫ ବର୍ବାଦ କରିଛନ୍ତି। ଇମିଡ଼ିଏଟଲି ଆଉ ଆପଣ ଷ୍ଟେପ୍ ନିଅନ୍ତୁ। ଆଉ ଗୋଟେ।